କରୋନା ଭୂତାଣୁ ରକ୍ଷା ପାଇବା ପାଇଁ ଯେଉଁ ଭାରତ ତାଲାବନ୍ଦର ଡାକରା ଦିଆଯାଇଛି, ତାହାର ପ୍ରଭାବ ବହୁମାତ୍ରାରେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ରାୟଗଡ଼ା ସହରରେ ଜନସାଧାରଣଙ୍କ ଅପେକ୍ଷା ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ବହୁତ ସଚେତନତା ରହିଥିବାର ଦେଖିବାକୁ ମିଳିଛି। ଆଜି ଆମ ଓଡ଼ିଶା ନ୍ୟୁଜ୍ 24 ପକ୍ଷରୁ ଗ୍ରାମାଞ୍ଚଳକୁ ଖବର ସଂଗ୍ରହ ପାଇଁ ଯିବା ସମୟରେ ଦେଖିବାକୁ ପାଇଥିଲୁ ଯେ ଗ୍ରାମାଞ୍ଚଳରେ ଜନସାଧାରଣ ବହୁ ସଚେତନ ଅଛନ୍ତି। ରାୟଗଡ଼ା ସହରକୁ ସଂଯୋଗ କରୁଥିବା ବାଇସିଂ ରାୟଗଡ଼ା ଘାଟି ରାସ୍ତାକୁ ପୋଲିସ ଧୁମାଗଡ଼ାଠାରେ ନାକାବନ୍ଦୀ କରି ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି, ଯଦ୍ୱାରା ଘାଟି ଅଞ୍ଚଳରେ ବି ଯାନବାହନ ରାୟଗଡ଼ା ସହରକୁ ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ଅଛି। ଠିକ୍ ସେହିପରି ରାୟଗଡ଼ା ସହରରୁ ଅଳ୍ପ ଦୂରରେ ଅବସ୍ଥିତ ଖୋଲିଗୁଡ଼ା ଗ୍ରାମରେ ଲୋକେ ପ୍ରତ୍ୟେକ ସାହି ମୁହଁରେ ବାଉଁଶ ଗଛ ଡାଳ ପକାଇ ରାସ୍ତା ବନ୍ଦ କରିଛନ୍ତି। ଏପରିକି ଗୋଟିଏ ସାହି ଲୋକେ ଅନ୍ୟ ସାହିକୁ ଗଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ହାତ ଧୋଇ ପ୍ରବେଶ କରୁଛନ୍ତି। ଠିକ୍ ସେହିପରି ଅନ୍ୟ ଏକ ଆଦିବାସୀ ବହୁଳ ଗ୍ରାମ ଭୁକୁରୁଗୁଡ଼ା, ଏହା 326 ଜାତୀୟ ରାଜପଥରୁ ମାତ୍ର 1 କିଲୋମିଟର ଦୂର। ଏହି ଗ୍ରାମରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି କରୋନା ଭୂତାଣୁକୁ ଗ୍ରାମ ମଧ୍ୟରେ ପ୍ରବେଶ ନ କରିଦେବା ପାଇଁ ଶପଥ ନେଇ ଗ୍ରାମର ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ କାହାରିକୁ ଗ୍ରାମରେ ପ୍ରବେଶ କରାଇ ଦେଉନାହାନ୍ତି କି ଗ୍ରାମର କୌଣସି ବ୍ୟକ୍ତିକୁ ବାହାରକୁ ଯିବା ପାଇଁ ଦେଉନାହାନ୍ତି। ଏହି ଗ୍ରାମର ଯୁବକମାନେ ଦିନରାତି ଗ୍ରାମକୁ ଜଗି ବସିଛନ୍ତି ଓ ଉଭୟ ଗ୍ରାମ ଖଲିଗୁଡ଼ା ଓ ଭୁକୁରୁଗୁଡ଼ା ଗ୍ରାମବାସୀଙ୍କ ଏକମତ, ଜୀବନ ଥିଲେ ସବୁ ଥିବ, ତେଣୁକରି ଜୀବନ ବଞ୍ଚାଇବା ପାଇଁ ଆମର ଲକ୍ଷ୍ୟ। ସରକାରଙ୍କ କରୋନା ପାଇଁ ଯେଉଁ ନିଷ୍ପତ୍ତି ନେବେ, ଆମେ ତାହାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ, କରୋନାକୁ ଭଗେଇ ଦେବୁ।
ଆଜ୍ଞା, ବାହାର ଲୋକ କେତେ ଜଣ ଆସିକି ମାନେ ନୂଆରେ କିଏ ଆସୁଛନ୍ତି ଆମେ ଜାଣିପାରୁନୁ, କାହା କଣ ଅଛି, କାହା କଣ ରୋଗ ଅଛି, କାରଣ କିଛି ଜାଣିପାରୁନୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସେ ଅନୁସାରେ ଜାଗା ତ ନେଇଛୁ, ଏଇଟା ଏମିତି କରୁଛୁ ପୁରା। ମାନେ କିଏ ଆମର ମେନ୍ ରୋଡ଼ ହେଇଛି ନା, କିଏ କ'ଣ କିଏ କୋଉ ଟାଇମ୍ରେ ସେ ପଶି ଯାଉଛନ୍ତି ବାହାର ଲୋକ, ଆମେ ଚିହ୍ନା ପାରୁନୁ କାହାକୁ କ'ଣ ଅଛି ବୋଲେ। ଏମିତି ହେଲେ ଆମର ଗାଁରେ ଆମେ ଜାଣିପାରିବୁ ଯେ ଆମ ସାହି ପିଲା ଅଛନ୍ତି, ଆମେ ଯାଇକି ଭିତରେ ଯାଇକି ରହିପାରିବୁ। ବାହାରେ କିଏ ଆଇଲେ ବି ଆମେ ଜଣା ପଡ଼ିବ କିଏ ଅଛନ୍ତି, କିଏ ଆସୁଛନ୍ତି ବୋଲେ।
କରୋନା ବିଶ୍ୱରେ ମହାମାରୀ ବୋଲି ଯେଉଁ ଡିକ୍ଲେୟାର ହେଲା, ତେଣୁ ଆମ ଗାଁକୁ କରୋନା ଯେମିତି ନ ଆସେ, ସେଥିପାଇଁ ବୋଲି ଆମେ ଗାଁ ମୁଣ୍ଡରେ ଗାଁର ଯୁବ ଆମ୍ବେଦକର ଯୁବ ସଂଘ ଭାଇମାନେ ସବୁ ଅଛନ୍ତି, ସେମାନେ ଗଛପତ୍ର କାଟି ରାସ୍ତାକୁ ପୁରା ଅବରୋଧ କରିଛନ୍ତି। ତେଣୁ ଅନ୍ୟମାନଙ୍କୁ ମଧ୍ୟ ଆମେ କହୁଛୁ, ଏସବୁ ଗାଁରେ, ପ୍ରତ୍ୟେକ ଗାଁରେ ଏମିତି ରାସ୍ତା ଅବରୋଧ କରିକିରି ନିଜେ ଜାଗ୍ରତ ରୁହନ୍ତୁ ଆଉ ହାତକୁ ବାରମ୍ବାର ଧୁଅନ୍ତୁ, ଆଉ ଯେଉଁମାନେ ବାହାରେ ଆସିବେ ସେମାନଙ୍କୁ ମଧ୍ୟ ହାତ ଧୋଇ ଗାଁ ଭିତରକୁ ପ୍ରବେଶ କରାନ୍ତୁ।